ଆଜି ଆମେମାନେ ହେଲ୍ଥ ଇନ୍ସୁରାନ୍ସ ପଲିସିକୁ କମ୍ପାରିଜନ୍ କରିବା ଏବଂ ଜାଣିବା ଆପଣମାନଙ୍କ ପାଇଁ ସବୁଠାରୁ ଭଲ ହେଲ୍ଥ ଇନ୍ସୁରାନ୍ସ ପଲିସି କୋଉଟା। ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଭବିଷ୍ୟତରେ ମୁଁ ଆପଣମାନଙ୍କ ପାଇଁ ଏମିତି ନଲେଜେବଲ୍ କଣ୍ଟେଣ୍ଟ ନେଇକି ଆସିବି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିଥିଲି କି କେଉଁ କେଉଁ ପଏଣ୍ଟ ଉପରେ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଗୋଟେ ଭଲ ହେଲ୍ଥ ଇନ୍ସୁରାନ୍ସ ପଲିସି ନେବା ପାଇଁ ଏବଂ ତା ସହିତ ବି କହିଥିଲି ଆପଣମାନଙ୍କୁ କେତେ ଟଙ୍କାର ପଲିସି ନେବା କଥା। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ I ବଟନରେ କ୍ଲିକ୍ କରି ସେ ଭିଡ଼ିଓକୁ ଆପଣମାନେ ପ୍ରଥମେ ଦେଖିପାରିବେ। ଆଜିର ଟାଇମରେ 34ଟା କମ୍ପାନୀ ଅଛନ୍ତି ଯେଉଁମାନେ ଆପଣମାନଙ୍କୁ ହେଲ୍ଥ ଇନ୍ସୁରାନ୍ସ ପଲିସି ବିକିଥାନ୍ତି ଏବଂ ଏଇ 34ଟା କମ୍ପାନୀକୁ କମ୍ପାରିଜନ୍ କଲା ପରେ ମୁଁ ଏଥିରୁ ଦୁଇଟା କମ୍ପାନୀକୁ ଚୁଜ୍ କରିଛି, ଯେଉଁ ଦୁଇଟା କମ୍ପାନୀକୁ ଆପଣମାନେ ଆପଣମାନଙ୍କର ହେଲ୍ଥ ଇନ୍ସୁରାନ୍ସ ପଲିସି ପାଇଁ ନେଇପାରିବେ ଏବଂ ଏଇ ଦୁଇଟା କମ୍ପାନୀକୁ ଆପଣମାନେ କମ୍ପାରିଜନ୍ କରିପାରିବେ ଏବଂ ଦେଖିପାରିବେ କେଉଁ ହେଲ୍ଥ ଇନ୍ସୁରାନ୍ସ ପଲିସି ଆପଣମାନଙ୍କ ପାଇଁ ବେଟର୍ ଅଛି। ପ୍ରଥମଟି ହେଉଛି ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ଏବଂ ଦ୍ୱିତୀୟ ହେଉଛି HDFC agro health insurance policy. ଏବେ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଫ୍ୟାକ୍ଟରରେ ଏ ଦୁଇଟା କମ୍ପାନୀ ଭିତରେ ଥିବା ଡିଫରେନ୍ସକୁ ଜଣେଇବି। ପ୍ରଥମ ହେଉଛି କରୋନା କଭରେଜ। ଦେଖନ୍ତୁ, ଏ କୋଭିଡ-19 ଟାଇମରେ ଯେଉଁ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ଆପଣମାନଙ୍କ ପାଇଁ କରୋନା କଭରେଜ ଦେଉଛି, ସେଇ ହେଲ୍ଥ ଇନ୍ସୁରାନ୍ସ ଆପଣମାନଙ୍କ ପାଇଁ ଭଲ। ଏଠି ମୁଁ ନେଇଥିବା ଦୁଇଟା କମ୍ପାନୀ ମାନେ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ଏବଂ HDFC agro health insurance, ଦୁଇଟା ଯାକ କମ୍ପାନୀ ଆପଣମାନଙ୍କ ପାଇଁ କରୋନା କଭରେଜ ଦେଇଥାନ୍ତି। ତା ମାନେ ହେଉଛି, ଯଦି ଆପଣମାନେ ଭବିଷ୍ୟତରେ କରୋନା ପାଇଁ କୋଭିଡ ପଜିଟିଭ ବାହାରନ୍ତି, ତେବେ ଆପଣମାନଙ୍କର ଯେତେ ଖର୍ଚ୍ଚ ହେବ ହସ୍ପିଟାଲାଇଜେସନରେ, ସେସବୁ ଖର୍ଚ୍ଚ ଏ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ଆପଣମାନଙ୍କ ପାଇଁ ଦେବ। ଏଠି ଗୋଟେ କ୍ୟାଚ୍ ଅଛି। ଯେଉଁଦିନ ଆପଣମାନେ ଏ ହେଲ୍ଥ ଇନ୍ସୁରାନ୍ସ ପଲିସିରେ ଏନରୋଲ୍ କଲେ, ତାର 15 ଦିନ ପରେ ହିଁ ଆପଣମାନେ ଏ ସୁବିଧା ପାଇପାରିବେ। ନେକ୍ସଟ ହେଉଛି ମାଟର୍ନିଟି ବେନିଫିଟ୍। ଦେଖନ୍ତୁ, ପ୍ରେଗନେନ୍ସି ଟାଇମରେ ଏଠି ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ଆପଣମାନଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ଯୋଗାଇଥାଏ। କିନ୍ତୁ ଏଠି ଗୋଟିଏ କ୍ୟାଚ୍ ଅଛି କି ଆପଣମାନଙ୍କୁ 2 ବର୍ଷର ୱେଟିଂ ପିରିୟଡ଼ ରହିଥାଏ। ମାନେ ଯେଉଁଦିନ ଆପଣମାନେ ପଲିସିରେ ଏନରୋଲ୍ କଲେ, ତାର 2 ବର୍ଷ ପରେ ହିଁ ଆପଣମାନଙ୍କୁ ମ୍ୟାଟର୍ନିଟି ବେନିଫିଟ୍ ମିଳିପାରିବ। କିନ୍ତୁ ଏଠି HDFC ଏଗ୍ରୋରେ ସାଧାରଣତଃ ମ୍ୟାଟର୍ନିଟି ବେନିଫିଟ୍ କିଛି ବି ନଥାଏ। ତେଣୁ ମୋ ମତରେ ଏଠି star health insurance maternity benefit ପାଇଁ HDFC agro policy ଠାରୁ ଭଲ। ତୃତୀୟ ପଏଣ୍ଟ ହେଉଛି, ଆପଣମାନେ ଯଦି ହସ୍ପିଟାଲାଇଜେସନ୍ ହେବେ, ତେବେ ସେ ରୁମ୍ର ଚାର୍ଜ କେଉଁ ପଲିସି କେତେ ଦେବ। ଏଠି ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ପଲିସି ଆପଣମାନଙ୍କୁ ଷ୍ଟାଣ୍ଡାର୍ଡ ଏସି ରୁମ୍ ପର୍ଯ୍ୟନ୍ତ ହିଁ ଚାର୍ଜ ଦେବ। ତା ଅର୍ଥ ହେଉଛି, ଷ୍ଟାଣ୍ଡାର୍ଡ ଏସି ରୁମ୍ର ଯେତିକି ରେଣ୍ଟ ଥାଏ, ସେତିକି ପର୍ଯ୍ୟନ୍ତ ହିଁ ଦେବ। ଆପଣମାନେ ଯଦି ଡିଲକ୍ସ ରୁମ୍ ନିଅନ୍ତି କିମ୍ବା ଡିଲକ୍ସ ଏସି ରୁମ୍ କିମ୍ବା ଅଧିକା କିଛି ରୁମ୍ ଚାର୍ଜ ନିଅନ୍ତି, ତେବେ ସେଗୁଡ଼ାକ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ବିୟର କରିବ ନାହିଁ। କିନ୍ତୁ ଆମେମାନେ ଯଦି HDFC agro ପଲିସିକୁ ଦେଖିବା, ସେଠି ରୁମ୍ ରେଣ୍ଟ ଯେତେ ଥିଲେ ବି ଆପଣଙ୍କର ପଲିସିରେ ସେଟା କଭର ହୋଇଥାଏ। ଏଠି ଯଦି ଆମେମାନେ କମ୍ପାରିଜନ୍ କରିବା, ତେବେ HDFC star health insurance ଠାରୁ ଭଲ। ନେକ୍ସଟ କ୍ରାଇଟେରିଆ ହେଉଛି ନନ୍ କ୍ଲେମ୍ ବୋନସ୍। ଏଠି ଆପଣମାନେ ଦେଖିବେ କି ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ଆପଣମାନଙ୍କ ପାଇଁ 50%ରୁ ଅଧିକ ବୋନସ୍ ଦେଇଥାଏ। ତା ଅର୍ଥ ହେଉଛି, ଆପଣମାନେ ଯଦି ମନେ କରନ୍ତୁ ଆପଣଙ୍କର ପଲିସି ହେଉଛି 3 ଲକ୍ଷ ଟଙ୍କା ଏବଂ ଆପଣମାନେ ବର୍ଷକ ପାଇଁ କୌଣସି କ୍ଲେମ୍ କଲେ ନାହିଁ, ତେଣୁ ଆପଣମାନଙ୍କୁ ଯେଉଁ ନୋ କ୍ଲେମ୍ ବୋନସ୍ ଅଛି, ସେଟା ଆପଣଙ୍କୁ 1.5 ଲକ୍ଷ ଟଙ୍କା ମିଳିବ। ତା ଅର୍ଥ ହେଉଛି, ଆପଣଙ୍କର ନେକ୍ସଟ ଇୟରର ଯେଉଁ କଭରେଜ ଅଛି, ସେଟା 3 ଲକ୍ଷ ଟଙ୍କା ପ୍ଲସ୍ ଏଇ 1.5 ଲକ୍ଷ ଟଙ୍କା, ମାନେ 4.5 ଲକ୍ଷ ଟଙ୍କାର ଆପଣମାନଙ୍କୁ କ୍ଲେମ୍ ମିଳିବ। କିନ୍ତୁ ଆପଣମାନଙ୍କର ପ୍ରିମିୟମ ସେତିକି ହିଁ ରହିବ। କିନ୍ତୁ HDFC ଏଗ୍ରୋରେ ଆପଣମାନଙ୍କୁ ମାତ୍ର 10% ହିଁ ନୋ କ୍ଲେମ୍ ବୋନସ୍ ମିଳିବ। ତେଣୁ ଏ କ୍ଷେତ୍ରରେ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ହେଉଛି ଭଲ। ନେକ୍ସଟ ପଏଣ୍ଟ ହେଉଛି ରିଷ୍ଟୋରେସନ ଅଫ୍ କଭର। ଏଠି ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ଏବଂ HDFC agro health insurance ଦୁଇଟା ଯାକରେ ଆପଣଙ୍କର ରିଷ୍ଟୋରେସନ ଅଫ୍ ହେଲ୍ଥ ଇନ୍ସୁରାନ୍ସ ମିଳିଥାଏ। ତା ଅର୍ଥ ହେଉଛି, ଆପଣମାନଙ୍କ ପାଇଁ ମନେ କରନ୍ତୁ 3 ଲକ୍ଷ ଟଙ୍କାର କଭରେଜ ଅଛି ଏବଂ ଆପଣମାନଙ୍କର ବର୍ଷେ ପାଇଁ ଏଇଟା ଅଛି। ବର୍ଷେ ମାନେ ମନେ କରନ୍ତୁ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ। କିନ୍ତୁ ଆପଣମାନେ ମାର୍ଚ୍ଚ କିମ୍ବା ଏପ୍ରିଲରେ ଆପଣଙ୍କର 3 ଲକ୍ଷ ଟଙ୍କାର ଯେଉଁ ପଲିସି ଅଛି, ସେଟାକୁ ଆପଣମାନେ କ୍ଲେମ୍ କରିଦେଲେ, ମାନେ ଆପଣମାନେ ଖର୍ଚ୍ଚ କରିଦେଲେ। ଯଦି ଆପଣମାନଙ୍କୁ ଅଧିକା ନେବାର ଅଛି, ତେବେ ଆପଣମାନଙ୍କୁ ପ୍ରିମିୟମ ଦେଇ ସେଟାକୁ ରିଷ୍ଟୋର କରିପାରିବେ ପୁଣି ଥରେ। ଦେଖନ୍ତୁ, ଏଠି ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ଏବଂ HDFC ଏଗ୍ରୋରେ ହେଲ୍ଥ ଚେକଅପ୍ ବି ଫ୍ରି ଥାଏ।
କିନ୍ତୁ ହେଲ୍ଥ ଚେକଅପ୍ର ଗୋଟେ କ୍ରାଇଟେରିଆ ଅଛି, ମାନେ ଗୋଟେ ବର୍ଷ ପରେ ଆପଣମାନଙ୍କୁ ଷ୍ଟାର ହେଲ୍ଥ ଇନ୍ସୁରାନ୍ସରେ ହେଲ୍ଥ ଚେକଅପ୍ ଫ୍ରିରେ ମିଳିଥାଏ। କିନ୍ତୁ HDFC ଏଗ୍ରୋରେ 4 ବର୍ଷର ପ୍ରିମିୟମ୍, ମାନେ ମନେ କରନ୍ତୁ ଆଜି ଆପଣମାନେ ଏନରୋଲ୍ କଲେ ପଲିସିରେ, ଚାରିଟା ପ୍ରିମିୟମ୍ ଦେଲା ପରେ, ମାନେ 4 ବର୍ଷ ପରେ ହିଁ ଆପଣମାନେ ଫ୍ରିରେ ହେଲ୍ଥ ଚେକଅପ୍ କରିପାରିବେ। ତେଣୁ ଏ କ୍ଷେତ୍ରରେ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ହେଉଛି ଭଲ। ନେକ୍ସଟ କ୍ରାଇଟେରିଆ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ସେଇଟା ହେଉଛି ପ୍ରି ଆଣ୍ଡ ପୋଷ୍ଟ ହସ୍ପିଟାଲାଇଜେସନର କ୍ରାଇଟେରିଆ। ଦେଖନ୍ତୁ, ଆପଣମାନେ ଯଦି ଷ୍ଟାର ହେଲ୍ଥ ଇନ୍ସୁରାନ୍ସରେ ଦେଖିବେ, ତେବେ ପ୍ରି ହସ୍ପିଟାଲାଇଜେସନ 60 ଦିନ ପାଇଁ ଏବଂ ପୋଷ୍ଟ ହସ୍ପିଟାଲାଇଜେସନ 90 ଡେଜ୍ ପାଇଁ ଅଛି। କିନ୍ତୁ HDFC ଏଗ୍ରୋରେ ପ୍ରି ହସ୍ପିଟାଲାଇଜେସନ 60 ଡେଜ୍ ପାଇଁ ଏବଂ ପୋଷ୍ଟ ହସ୍ପିଟାଲାଇଜେସନ 180 ଦିନ ପାଇଁ। ଏଠି ଯଦି ଆପଣମାନେ ଦୁଇଟା ପଲିସିକୁ କମ୍ପାରିଜନ କରିବେ, ତେବେ HDFC agro ବହୁତ ଭଲ, କାରଣ ଏଥିରେ ପୋଷ୍ଟ ହସ୍ପିଟାଲାଇଜେସନ 180 ଦିନ ପରେ ବି ଆପଣମାନଙ୍କର ଯଦି କିଛି ଖର୍ଚ୍ଚ ହେଉଛି, ସେଇଟା ଆପଣଙ୍କର ପଲିସି ଭିତରେ କଭର କରିବ। ନେକ୍ସଟ କ୍ରାଇଟେରିଆ ଯେଉଁଟାକି ମୁଁ ନେଇଛି, ସେଟା ହେଉଛି ଆମ୍ବୁଲାନ୍ସ ଚାର୍ଜେସ୍। ଯଦି ଆପଣମାନଙ୍କର କୌଣସି ରୋଗୀ ଥାଏ ଏବଂ ଆପଣମାନେ ଆମ୍ବୁଲାନ୍ସ ୟୁଜ୍ କରନ୍ତି, ତେବେ HDFC ଏଗ୍ରୋରେ 2000 ଟଙ୍କା ହିଁ ଆପଣମାନଙ୍କୁ ସେ ପଲିସି ଭିତରେ ଇନକ୍ଲୁଡ଼ ହେଇଥିବ। କିନ୍ତୁ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ପଲିସିରେ ଆପଣମାନଙ୍କର ଆକ୍ଚୁଆଲ ଯେତିକି ଆମ୍ବୁଲାନ୍ସର ଆମାଉଣ୍ଟ, ସେତିକି ଟଙ୍କା ଆପଣଙ୍କର କଭରେଜ ମିଳିଥାଏ। ତା ସହିତ ବି ଆପଣମାନଙ୍କୁ ଏୟାର ଆମ୍ବୁଲାନ୍ସ ଯେମିତିକି 25,000 ଟଙ୍କାର ଇୟରଲି ମିଳିଥାଏ। ଏଠି ଯଦି ଆପଣମାନେ ଦୁଇଟା ଇନ୍ସୁରାନ୍ସ ପଲିସିକୁ ସବୁ ଫ୍ୟାକ୍ଟରକୁ କମ୍ପାରିଜନ କରିବେ, ତେବେ ମୋ ମତରେ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ HDFC agro ହିଁ ପଲିସି ଠାରୁ ଭଲ। କିନ୍ତୁ HDFC ବି ଗୋଟେ ଭଲ ରେପୁଟେଡ୍ କମ୍ପାନୀ। ତେଣୁ ଏ ଦୁଇଟା ପଲିସିକୁ ଆପଣମାନେ ଦେଖନ୍ତୁ ଭଲ ଭାବରେ ଏବଂ ପୁଣି ଥରେ ଆପଣମାନଙ୍କ ପାଇଁ ସବୁଠାରୁ ଭଲ ପ୍ଲାନ୍କୁ ଚୁଜ୍ କରନ୍ତୁ। ଯଦି ଆପଣମାନେ ଗୋଟେ କପୁଲ ଏବଂ ଆପଣମାନଙ୍କର ଗୋଟେ କିଡ୍ ଅଛି ଏବଂ ଆପଣମାନେ ପୁରା ଫ୍ୟାମିଲି ପାଇଁ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ନେବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ବୟସ 30ରୁ 35 ବର୍ଷ ପର୍ଯ୍ୟନ୍ତ, ତେବେ ଷ୍ଟାର ହେଲ୍ଥ ଇନ୍ସୁରାନ୍ସରେ ଆପଣଙ୍କୁ ପ୍ରିମିୟମ୍ ଆରାଉଣ୍ଡ 15,000 ଟଙ୍କା ପଡ଼ିବ। HDFC ଏଗ୍ରୋରେ ଆପଣମାନଙ୍କୁ 14,000 ଟଙ୍କା ପଡ଼ିବ। ଦେଖନ୍ତୁ, ଏ ହେଲ୍ଥ ଇନ୍ସୁରାନ୍ସ ଉପରେ ବନାଇଥିବା ଦୁଇଟା ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କର ସବୁ ଡାଉଟକୁ କ୍ଲିୟର କରିଥିବ। ଯଦି ତଥାପି ବି ଆପଣମାନଙ୍କ ମନରେ କିଛି କ୍ୱେଶ୍ଚେନ୍ ଅଛି, ଆପଣମାନେ କମେଣ୍ଟ କରି ମୋତେ ପଚାରି ପାରିବେ, ମୁଁ ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓର କଣ୍ଟେଣ୍ଟ ଭଲ ଲାଗିଲା, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ନିଜର ସାଙ୍ଗମାନଙ୍କ ସାଙ୍ଗରେ ବି ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ହେଲ୍ଥ ଇନ୍ସୁରାନ୍ସର ବେନିଫିଟ୍ ସେମାନେ ବି ନେଇପାରିବେ। ଏ ଭିଡ଼ିଓ ବନାଇବା ପଛରେ ମୋର ଗୋଲ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ତେଣୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ମୋତେ ମୋ ଗୋଲ୍ରେ ପହଞ୍ଚିବାକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।